ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ଇ ଶ୍ରମ କାର୍ଡ଼ ଧାରକଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର, ଯାହାକି ପୁଣି ଥରେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ 3000 ଟଙ୍କାର ପେନ୍ସନ୍। ତେବେ ଏହା କେବେ ଓ କେଉଁମାନଙ୍କୁ ସର୍ବପ୍ରଥମେ ମିଳିବାକୁ ଯାଉଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ସେଲ୍ଫ ରେଜିଷ୍ଟ୍ରେସନ 2022 ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଭାରତର ଶ୍ରମିକ ଭାଇମାନଙ୍କ ପାଇଁ ଇ ଶ୍ରମ ଯୋଜନା 2022ର ଶୁଭାରମ୍ଭ ହୋଇଛି, ଯେଉଁ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଶ୍ରମିକମାନଙ୍କୁ ତାଙ୍କର କୌଶଳ ଆଧାରରେ ରୋଜଗାର ପ୍ରଦାନ କରାଯିବ। ଇ ଶ୍ରମିକ କାର୍ଡ଼ 2022ର ଲାଭ ପାଇବା ପାଇଁ ଇଚ୍ଛୁକ ଭାରତୀୟ ନାଗରିକ ଶ୍ରମ ଓ ରୋଜଗାର ମନ୍ତ୍ରାଳୟର ଅଫିସିଆଲି ୱେବସାଇଟ୍ ishram.government.in ମାଧ୍ୟମରେ ଇ ଶ୍ରମ କାର୍ଡ଼ ଅନଲାଇନ୍ ରେଜିଷ୍ଟ୍ରେସନ ମାଧ୍ୟମରେ ଆବେଦନ କରିପାରିବେ। ଇ ଶ୍ରମ କାର୍ଡ଼ ପୋର୍ଟାଲ ଗ୍ରାମୀଣ ଶ୍ରମିକ ଭାଇମାନଙ୍କ ଲାଭ ପାଇଁ ଭାରତର ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଶ୍ରମିକ ଭାଇମାନେ ରେଜିଷ୍ଟ୍ରେସନ କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ମିଳିବା ଆରମ୍ଭ ହୋଇଯିବ। ଇ ଶ୍ରମ କାର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ। ଇ ଶ୍ରମ କାର୍ଡ଼ 2022ର ଅନ୍ତର୍ଗତ ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ ଓ ପ୍ଲାଟଫର୍ମ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ଘରୋଇ ଶ୍ରମିକ, କୃଷି ଶ୍ରମିକଙ୍କ ସମସ୍ତ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର କେନ୍ଦ୍ରୀକୃତ ଡାଟା ବେସ୍ର ନିର୍ମାଣ କରିବେ। ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ସାମାଜିକ ସୁରକ୍ଷାର ଏକୀକରଣ କରାଯିବ, ଯାହା ସେମାନଙ୍କ ପାଇଁ ଗୋଟିଏ ଭଲ ସୁଯୋଗ ଆଣିବ। ଇ ଶ୍ରମ କାର୍ଡ଼ ଯୋଜନା କରିବା ପାଇଁ ଆବଶ୍ୟକ document Aadhaar card, PAN card, passport, mobile number, bank ଖାତାର ବିବରଣୀ ଆବଶ୍ୟକ ହୋଇଥାଏ। ସର୍ବପ୍ରଥମେ ଇ ଶ୍ରମର ପୋର୍ଟାଲ ଅଫିସିଆଲି ishram.government.inକୁ ଯାଆନ୍ତୁ। ଏହାର ହୋମ୍ ପେଜ୍କୁ ଯାଇ ଏହାର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଏଠାରେ ରେଜିଷ୍ଟ୍ରେସନ ଫର୍ମ ଖୋଲିବା ପରେ କରିବା ଉପରେ ସମସ୍ତ ବ୍ୟକ୍ତିଗତ ବିବରଣୀ ଦେଇ ଭରନ୍ତୁ। ଏହାପରେ ମୋବାଇଲ ନମ୍ବରରେ OTP ପଠାଇବାର ବିକଳ୍ପକୁ ବାଛନ୍ତୁ। ଏହାପରେ ସମସ୍ତ ଅତ୍ୟାବଶ୍ୟକ କାଗଜକୁ ଅପଲୋଡ଼ କରି ସବମିଟ୍ କରନ୍ତୁ। ଯଦି କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କ ଅଫିସିଆଲି ଟ୍ୱିଟରରେ ଟ୍ୱିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଇ ଶ୍ରମ କାର୍ଡ଼ ଧାରକଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଇ ଶ୍ରମ କାର୍ଡ଼ର 3000 ଟଙ୍କାର ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ।